ନରସଂହାର ରଚିବ ନୂଆ ମହାମାରୀ। ବିପଦ ପରେ, କରୋନା ପରେ ଆଉ ଏକ ନୂଆ ମହାମାରୀ ଆସି ଉଭା ହେଲାଣି, ଡିଜିଜ୍ ଏକ୍ସ। କୋଭିଡ ଠାରୁ ଏହା 20 ଗୁଣ ମାରାତ୍ମକ ବୋଲି କୁହାଯାଉଛି। 5 କୋଟି ଲୋକଙ୍କର ଜୀବନ ନେଇପାରେ ଡିଜିଜ୍ ଏକ୍ସ, ଏଭଳି ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାମାରୀକୁ ଡିଜିଜ୍ ଏକ୍ସ ନାମରେ ନାମିତ କରିଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଆସୁଥିବା ଡିଜିଜ୍ ଏକ୍ସ ଏହି ମହାମାରୀ ସ୍ଥିତିରେ ଅଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଅଧ୍ୟକ୍ଷ ଡେମ୍ କେଟ୍ ବ୍ରିଙ୍ଘମ ଚେତାବନୀ ଦେଇଛନ୍ତି ଯେ ଏବଂ କହିଛନ୍ତି ଯେ 1918 ଏବଂ 19 ମସିହାରେ ଆସିଥିବା ମହାମାରୀକୁ ମନେ ପକାଯାଇଛି। ସେତେବେଳେ ପ୍ରାୟ 5 କୋଟି ଲୋକଙ୍କର ଜୀବନ ଯାଇଥିଲା ଏମିତି ଗୋଟିଏ ମହାମାରୀ ଦ୍ୱାରା। ଆଗକୁ ଆସୁଥିବା ଡିଜିଜ୍ ଏକ୍ସ ପରେ ସମାନ ପରିସ୍ଥିତି ଉପୁଜିପାରେ। ସମାନ ପ୍ରକାରର ଭୂତାଣୁ ଏବେ ମଧ୍ୟ ବାୟୁମଣ୍ଡଳରେ ରହିଛି ଏବଂ ଏସବୁ ଭୂତାଣୁ ଆହୁରି ଘାତକ ହୋଇପାରନ୍ତି। କୋଭିଡରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିମିଳା ଭଳି ସଂକ୍ରାମକ, ଇବୋଲା ଭଳି 67% ମୃତ୍ୟୁର ଚିତ୍ର ଆଣିପାରେ। ଏହା ବିଶ୍ୱର କୌଣସି ସ୍ଥାନରେ ଏବଂ ଏହା ଶୀଘ୍ର କିମ୍ବା ବିଳମ୍ବରେ ମଧ୍ୟ ଆସିପାରେ। ତେବେ ଏହା ସହିତ ଚାଇନା ଲ୍ୟାବ୍ରେ 20ରୁ ଅଧିକ ଭୟଙ୍କର ଭାଇରସ ରହିଥିବା ଖବର ମଧ୍ୟ ଆସିଥିଲା, ଯାହା ବିଶ୍ୱ ପାଇଁ ଏକ ବଡ଼ ବିପଦ ଆଣିପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ବୋଧହୁଏ ପୃଥିବୀରୁ କେବେ ଆଉ ମହାମାରୀର ଖାଲି ଦେଖିବାନି, ପ୍ରତି ଥରରେ ଗୋଟେ ନୂଆ ନୂଆ ଚେତାବନୀ ଆସୁଛି ସାର୍।
ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ ଡିଜିଜ ଏକ୍ସ ବର୍ତ୍ତମାନ କଥାଟି ଯୋଉ ୟୁକେ ଯୋଉ ଟାସ୍କ ଫୋର୍ସର ଡକ୍ଟର ବ୍ରିଙ୍ଘାମ କହିଛନ୍ତି, ଏଇଟା ନୂଆ କଥା କିଛି ନୁହେଁ। ଆପଣ ମନେ ଥିବ, ଯେତେବେଳେ 2017ରେ ପ୍ରଥମ ଥର ପାଇଁ ଗୋଟେ ଏଇ ଡିଜିଜ ଏକ୍ସ ଟି ଗୋଟେ ଡିଫାଇନ କରାଗଲା, ଯାହାର ଡେଫିନେସନ ରହିଲା କି ଏହା ଗୋଟେ ଏଭଳି ଏକ ଚିହ୍ନଟ ନ ହୋଇଥିବା ଭୂତାଣୁର ଏକ ସମୁଦାୟ, ଯାହାକି ମହାମାରୀ କରିବାର କ୍ଷମତା ରଖୁଛି। 2017 ବେଳକୁ ତ ଆମର କରୋନା ନଥିଲା, କିନ୍ତୁ ସେତେବେଳେ ସେହି ଲିଷ୍ଟରେ ଯୋଉ ପବ୍ଲିଶ କରାଯାଇଥିଲା, ସେଥିରେ କରୋନା ଭାଇରସ ଥିଲା ଏବଂ କରୋନା ଭାଇରସ ଛଡା ଅନ୍ୟାନ୍ୟ କିଛି ଭାଇରସ ଯଥା କ୍ରିମିଆନ କଙ୍ଗୋ, ଏବୋଲା, ମାର୍ବର୍ଗ, ଲାସା, MERS, SARS, Nipah, ଏବେ ଯୋଉ ନିପା ବୋଲି ଆମେ କଥା ହଉଛେ, ରିଫ୍ଟ ଭ୍ୟାଲି, ଜିକା, ଏଭଳି କିଛି ଭାଇରସ ଅନ୍ତର୍ଭୁକ୍ତ ରହିଛନ୍ତି। ଏବଂ ଯେମିତି ଆପଣ ବିଶେଷ କରି କହିଲେ ଯେ ଏଇଟା ମିଳିମିଳା ଅଥବା ମିଜିଲ୍ସ ଭଳି ବହୁ ମାତ୍ରାରେ ଲୋକଙ୍କୁ ସଂକ୍ରମଣ କରିବ ଏବଂ ଏବୋଲା ଭଳି ଘାତକ ରହିବ, ଯାହାକି କରୋନା ଠାରୁ 20 ଗୁଣ ଅଧିକ ଘାତକ। ଏବଂ କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା 25ଟି ଏମିତି ସମୁଦାୟକୁ ଚିହ୍ନଟ କରାଯାଇଛି ଏବଂ ସର୍ବମୋଟ 1000ଟି ଭାଇରସକୁ ବର୍ତ୍ତମାନ ଷ୍ଟଡି କରାଯାଉଛି। ସମ୍ପୂର୍ଣ୍ଣ ତଥ୍ୟ ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ, କିନ୍ତୁ ଦେଖିବେ ଜୁନ 2022ରେ ଯେତେବେଳେ ବ୍ରିଟେନରେ ପ୍ରଥମ କରି ମଙ୍କି ପକ୍ସଟି ଚିହ୍ନଟ ହେଲା, ସେତେବେଳେ ବି ଏଇ କଥାଟି ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ନଭେମ୍ବର 2022ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ 300ଟି ବୈଜ୍ଞାନିକଙ୍କୁ ନେଇ ଏକ ଗ୍ରୁପଟି ମଧ୍ୟ ତିଆରି କରିଛି, ଯାହାକି ଏଇ ବିଶେଷ କରି ଏଇ ଯୋଉ
ଓକେ ସାର୍, କିନ୍ତୁ ଏଥି ସାର୍ କେଉଁଠୁ ସୃଷ୍ଟି ହେବ ସେ ବାବଦରେ ତଥ୍ୟ ନାହିଁ। କେଉଁ ପ୍ରକାରର ହୋଇପାରେ କୁହାଯାଉଛି ଯେ ସାମାନ୍ୟ ପରିମାଣ ଯେ ତଥ୍ୟ ଅଛି ଯେ ମିଳିମିଳା ଭଳି ହୋଇପାରେ କି, କେତେ ମାତ୍ରାରେ ପ୍ରଭାବିତ ହେବ, କେମିତି ଜୀବନ ନେବ, ସାର୍ ୟା ଗୋଟେ ବିସ୍ତୃତ ତଥ୍ୟର ଆବଶ୍ୟକତା ଏବେ ବି ସ୍ପଷ୍ଟ ହୋଇପାରୁନି ଏହା।
ନିଶ୍ଚୟ। ଦେଖନ୍ତୁ, ନଭେମ୍ବର 2022ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା 300ଟି ବୈଜ୍ଞାନିକ ଏବଂ ବିଶେଷ କରି ଆମେରିକା ଏବଂ ଅନ୍ୟାନ୍ୟ କିଛି ସଂସ୍ଥାରୁ ଯୋଉ ଫଣ୍ଡସ୍ ମିଳିଛି, ତାକୁ ନେଇ ଗୋଟେ ଅଲରେଡି ଗ୍ରୁପ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଯେହେତୁ ଆପଣ କହିଲେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଅନ୍ଧାରରେ ବାଡି ବୁଲିଲା ଭଳି ମାନେ ସିଚୁଏସନ ରହିଛି। ବର୍ତ୍ତମାନ ଯଦିଓ କୁହାଯାଉଛି 1000ଟି ଭୂତାଣୁ ଏହାର କାରକ ହୋଇପାରନ୍ତି, ଆଗାମୀ ଦିନରେ 1 ମିଲିୟନ ଅଥବା 10 ଲକ୍ଷ ଭାଇରସ ମଧ୍ୟ ହୋଇପାରେ। ଏବଂ କାରଣ ସେମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିଛନ୍ତି, ବର୍ତ୍ତମାନ ଯେହେତୁ ଲୋକ ମାନେ ଯୋଉ ପ୍ରାକୃତିକ ଯୋଉ ରହିଛି, ଯାହା ମାନେ ଯୋଉ ହାବିଟାଟ୍ସ ରହିଛି, ନ୍ୟାଚୁରାଲ ହାବିଟାଟ, ତାକୁ ନଷ୍ଟ କରାଯାଉଛି, ଅର୍ବାନାଇଜେସନ ହଉଛି ଏବଂ ପରିବେଶର ଯୋଉ ଚେଞ୍ଜ ହଉଛି, ଦେଖିବେ ଏଥିରେ ଲକ୍ଷ୍ୟ କରାଯାଉଛି କି ବହୁ ମାତ୍ରାରେ ଯୋଉ ବନ୍ୟଜନ୍ତୁ ଗୁଡାକ ରାପିଡ ମାନେ ବର୍ତ୍ତମାନ ଜନ ଗହଳି ଜାଗାକୁ, ଜନବସତି ଜାଗାକୁ ମଧ୍ୟ ମାଡି ଆସୁଛନ୍ତି, ଯାହାଦ୍ୱାରା କି ଏଇ ଯୋଉ ଭାଇରସ ଜମ୍ପ ମାରୁଛି ପଶୁମାନଙ୍କ ଠାରୁ ମନୁଷ୍ୟମାନଙ୍କ ଦେହକୁ। କିନ୍ତୁ ଏଭଳି ଅଛି ଗୁଡାଏ ହାଇପୋଥେସିସ୍ ରହିଛି, କିନ୍ତୁ ଏହା ଆଗାମୀ ଦିନରେ ପଶୁ ଠାରୁ ଆସିବ କିମ୍ବା ମାନେ ମନୁଷ୍ୟଙ୍କ ଠାରୁ ମନୁଷ୍ୟଙ୍କ ଦେହକୁ ବ୍ୟାପିବ, ଏଭଳି ଗୁଡାଏ ତଥ୍ୟ ରହିଛି ପ୍ରଶ୍ନବାଚୀ। ସ୍ପାନିଶ ଫ୍ଲୁ ଯୋଉଟା ଆମର ରହିଥିଲା 1918ରୁ 1920, ସେଭଳି ସାଂଘାତିକ ହୋଇପାରେ ବୋଲି କୁହାଯାଉଛି। ତେଣୁ ଆଗାମୀ ଦିନରେ ଆମେ ଦେଖିବା ଏହାର ପ୍ରକୃତ ଚିତ୍ର କଣ ରହୁଛି। କିନ୍ତୁ
ସେ କିନ୍ତୁ ସାର୍, କରୋନା ଯେଉଁଭଳି ଭାବରେ ଭୟଙ୍କର ମହାମାରୀ ହୋଇ ଆସିଲା, ବର୍ତ୍ତମାନ 70 ପାଖାପାଖି ଲୋକ, 70ରୁ 80 ଲକ୍ଷ ଲୋକ ପ୍ରାଣ ହରାଇଲେ, ଇଏ ତ ତାଠୁ 7-8 ଗୁଣା ବୃଦ୍ଧି ଘଟିବ ଏବଂ ତାଠୁ ବଡ଼ ଭୟଙ୍କର ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚୟ ଏଭଳି ବହୁତ କଳ୍ପନା ଜଳ୍ପନା ତ ରହିଛି ଏବଂ ଏଇ ଯୋଉ କରୋନାଟି ମଧ୍ୟ 2017ରେ ଯୋଉ ଡିଜିଜ ଏକ୍ସ ଡିଫାଇନ କରାଯାଇଥିଲା, ସେଥିରେ ମଧ୍ୟ ଥିଲା। ତେଣୁ ତାହା ଛଡା ଯୋଉ ଅନ୍ୟ ଯୋଉ ଭାଇରସ ବର୍ତ୍ତମାନ ଯୋଉ ମୁଁ ନାଁ ଗୁଡାକ ନେଲି, ସେଗୁଡାକ ନିଶ୍ଚୟ ରୂପେ ଆହୁରି ଅଧିକ ଘାତକ, ଯୋଉଥିପାଇଁ କୁହାଯାଉଛି କରୋନା ଠାରୁ 20 ଗୁଣ ଅଧିକ ଘାତକ ହୋଇପାରେ। ପ୍ରାୟତଃ 5 କୋଟି ଲୋକେ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି ଏଇଟା ଡିଏନଏ ଭାଇରସ କି ଆରଏନଏ ଭାଇରସ କି ତାର ହୋଷ୍ଟ କଣ, ତାର ଇନକ୍ୟୁବେସନ ପିରିୟଡ କଣ, ଲକ୍ଷଣ କଣ ଥିଲେ ଚିହ୍ନଟ କରାଯିବ, ଏଭଳି ଗୁଡାଏ ପ୍ରଶ୍ନ ରହିଛି। କିନ୍ତୁ ଗୋଟେ ନିଶ୍ଚୟ ଯୋଉ ଡକ୍ଟର ୟୁକେର ବ୍ରିଙ୍ଘାମ କହିଛନ୍ତି ଯେ ଭ୍ୟାକ୍ସିନ ପ୍ରତି ସମସ୍ତେ ସତର୍କ ହୋଇ ରହିବା ଦରକାର।
ଯେତେ ତତ୍ପରତାର ସହ ଆମେ କୋଭିଡ ବିରୁଦ୍ଧରେ ଭ୍ୟାକ୍ସିନ ପ୍ରସ୍ତୁତ କରିଥିଲେ, ତାଠାରୁ ଅଧିକ ଦ୍ରୁତ ଗତିରେ କରିବା ଦରକାର, ଯାହାକି ମାନେ ଗୋଟେ ମାନେ ଶସ୍ତା ରହିବ ଏବଂ ପୃଥିବୀ ସାରା ସବୁ ଦେଶରେ ଯେମିତି ଏହା ମାନେ ଉତ୍ପାଦନ ହୋଇପାରିବ, ସଫଳ ରହିବ, ସକ୍ରିୟ ରହିବ ଏବଂ ବହୁ ଦିନ ଧରି କାମ କରିବ ଏବଂ ସହଜରେ ଯୋଉଟାକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ ମଧ୍ୟ କରିପାରିବା। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ବି ଚିତ୍ର ନାହିଁ, ୟାକୁ ପ୍ରିଭେନ୍ସନ ହିଁ ଗୋଟେ ମାତ୍ର ବାଟ ଏବଂ ତାକୁ ଚିହ୍ନଟ କରିବା ହେଉଛି ଗୋଟେ ମାତ୍ର ବାଟ, ଯୋଉଥିପାଇଁ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଲରେଡି ଅଣ୍ଟା ଭିଡିଛି। ତେଣୁ ଦେଖିବା ଆଗାମୀ ଦିନରେ ଗୋଟେ ସ୍ପଷ୍ଟ ଚିତ୍ର ଯେମିତି ଆମ ସାମ୍ନାକୁ ଆସେ।
ଓକେ ସାର୍, ଆଉ ଗୋଟିଏ ଖବର ଆସିଥିଲା ମଧ୍ୟ ଯେ ଚୀନର ଲ୍ୟାବରେ ସାର୍ 20ରୁ ଉର୍ଦ୍ଧ୍ୱ ମାରାତ୍ମକ ଭାଇରସ ଏବେ ବି ଅଛି ଏବଂ ସି ଜେଙ୍ଗଲି ଜଣେ ଭାଇରୋଲୋଜିଷ୍ଟ ମଧ୍ୟ ଚୀନରୁ ହିଁ ତଥ୍ୟ ବିଶ୍ଳେଷଣ କରିଛନ୍ତି। ଅର୍ଥାତ୍ କୌଣସି ପ୍ରକାର WHO, ଆମେ କରୋନା ସମୟରେ ମଧ୍ୟ ଦେଖିଛୁ, ଏପର୍ଯ୍ୟନ୍ତ ଚିତ୍ର ଚୀନକୁ ନେଇ ସ୍ପଷ୍ଟ କରିପାରିନି।
ନିଶ୍ଚୟ, ଯେହେତୁ ଚୀନ ଜଡିତ ରହିଛି। ଦେଖନ୍ତୁ, ବର୍ତ୍ତମାନ ଜୁନ 2022ରେ ବ୍ରିଟେନରେ ମଙ୍କି ପକ୍ସ ଆସିଲା, ସେଇଟା ଆମେ ଲୋକଲୋଚନକୁ ଖବରଟା ଆସିଲା। ତା ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ପୋଲିଓ ଭାଇରସଟି ମାନେ ଜଳବାୟୁରେ ରହିଥିଲା ଏବଂ ବିଶେଷ କରି ଯୋଉ ନଳକୂପରେ ଯାଉଥିବା ପାଣିରେ ମଧ୍ୟ ଦେଖାଗଲା, ସେଇଟା ଲୋକଲୋଚନକୁ ଆସିଲା। ତାକୁ ଆମେ କଣ୍ଟେନ କରିବାରେ କିଛି ମାତ୍ରାରେ ଆମେ ସଫଳ ହେଲେ। କିନ୍ତୁ ଯେହେତୁ ପୁନର୍ବାର ଚାଇନାର ଗୋଟେ ରୋଲ ରହୁଛି, ବହୁତ ଏକ ବଡ ଦେଶ, ମାନେ ବହୁତ ଏକ ପାୱାରଫୁଲ ଦେଶ ମଧ୍ୟ ଆମେ କହିବା, କିନ୍ତୁ ପ୍ରୋବ୍ଲେମ ହଉଛି ଲ୍ୟାକ୍ ଅଫ ଟ୍ରାନ୍ସପରେନ୍ସି। ଆପଣ ଯେମିତି କହିଲେ, କରୋନା ର ଉତ୍ପତ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକ ପ୍ରଶ୍ନବାଚୀ ହୋଇ ରହିଯାଇଛି। ତେଣୁ ଆଗାମୀ ଦିନରେ ଯଦି ଏଭଳି କିଛି ଚିତ୍ର ରୁହେ ଯୋଉଟା କି କରୋନାରୁ ମାନେ ଚାଇନାରୁ ଉତ୍ପତ୍ତି ହୁଏ, ତାହେଲେ ନିଶ୍ଚୟ ରୂପେ ସମଗ୍ର ମାନେ ବିଶ୍ୱ ଅନ୍ଧାରରେ ରହିବ ଏବଂ ତାହାର କଣ ଦିଶା ରହିବ ତାହାକୁ ମଧ୍ୟ ଆମେ କେହି ପ୍ରେଡିକ୍ଟ କରିପାରିବା ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେତେକ ବିଶ୍ୱର ଅନ୍ୟାନ୍ୟ ଦେଶ ରହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ୟୁନାଇଟେଡ ନେସନ୍ସର ତତ୍ତ୍ୱାବଧାନରେ ତାକୁ ନିଶ୍ଚୟ ମାନେ କଟଘରାରେ ଠିଆ କରିବା ଏବଂ ତାକୁ ପ୍ରଶ୍ନ ପଚାରିବା ଦରକାର ଏବଂ ସବୁ ତଥ୍ୟ ଯେମିତି ଲୋକଲୋଚନକୁ ଆସେ, ତାଙ୍କର ଲାବୋରେଟୋରୀ, ତା ଛଡା ତାଙ୍କର ଯୋଉ ଟେଷ୍ଟିଂ ରହିଛି, ସେ ସବୁକୁ ଯେମିତି ବିଶ୍ୱ ସମୁଦାୟର ଯୋଉ ବୈଜ୍ଞାନିକ ରହିଛନ୍ତି ତାଙ୍କୁ ଆକ୍ସେସ ମିଳିବ, ସେଥିପ୍ରତି ମଧ୍ୟ ସମସ୍ତେ ଏକଜୁଟ ହେବା ଦରକାର।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଏହାକୁ ନେଇ ତଥ୍ୟ ଯେତିକି ପ୍ରଦାନ କରାଯାଉନି, ସେତିକି ଭୟଭୀତ କରାଯାଇଛି ଏ ଖବରରେ ଯେ ଯେତିକି ଜୀବନ ଯିବ ଯଦି ସତର୍କ ନ ରହିବେ, ଏତେ ସଂଖ୍ୟାରେ ନରସଂହାର ହୋଇପାରେ, ମାରାତ୍ମକ ଭାଇରସ ଜୀବନ ନେଇପାରେ। କିନ୍ତୁ ସାର୍, କୌଣସି ପ୍ରକାର ତଥ୍ୟ, ଲକ୍ଷଣ କେମିତି ରହିବ, କେଉଁଠି ଆସିବ, ଏସବୁ ବିବଦରେ ବିଶେଷ ଭାବରେ ଗବେଷଣାର ଆବଶ୍ୟକତା ଅଛି କି ଏବେ?
ନିଶ୍ଚୟ, ଗୋଟେ ଡିଫରେଣ୍ଟ ସ୍କୁଲ ଅଫ ଥଟ୍ ରହୁଛି। ଆପଣ ଦେଖନ୍ତୁ, ଯେତେବେଳେ କରୋନା ବି ଆସିଲା ସେତେବେଳେ ଆମେ ମଧ୍ୟ ଆଲୋଚନା କରିଥିଲେ, ଆପଣଙ୍କ ମନେ ଥିବ ଯେ ମାନେ ଚାଇନା ଅଥବା କିଛିଟି ଏମିତି ଯୋଉ ଦେଶ ରହିଛନ୍ତି ଯୋଉମାନେ ନିଜ ସ୍ୱାର୍ଥ ପାଇଁ ଭ୍ୟାକ୍ସିନ ମାର୍କେଟରେ ଅଧିକ ବିକ୍ରି ହବ ସେଥିପାଇଁ କାଳେ ଏଇ ଭାଇରସଟି ରିଲିଜ କରିନାହାନ୍ତି ତ। ତେଣୁ ବର୍ତ୍ତମାନ ବି ସେଇ ପ୍ରଶ୍ନଟି ନିଶ୍ଚୟ ରୂପେ ରହୁଛି। ଜଣେ ଡାକ୍ତର ହିସାବରେ ହଉ ଅଥବା ଜଣେ ସାଧାରଣ ନାଗରିକ ହିସାବରେ ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଉଙ୍କି ମାରୁଛି। ଏତେ କଥା ମାନେ 2017ରୁ ଲିଷ୍ଟ ପବ୍ଲିଶ ହେଲାଣି, 2022ରୁ ଆମର 300 ବୈଜ୍ଞାନିକ ନେଇ ଗୋଟେ ଗ୍ରୁପ ଗଠିତ ହେଲାଣି, କିନ୍ତୁ ବର୍ତ୍ତମାନ ତ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ। ମାନେ ଆପଣ ଯେମିତି କହି ରଖିଲେ, କୋଉଠୁ ଉତ୍ପତ୍ତି ହବ, ତାର ଇନକ୍ୟୁବେସନ ପିରିୟଡ କଣ, ତାର ଚିକିତ୍ସା କଣ, ତାକୁ ପ୍ରତିଷେଧକ ପ୍ରଣାଳୀ କଣ। ଖାଲି ଗୋଟିଏ ଗୁରୁତ୍ୱ ବର୍ତ୍ତମାନ ଏଇ ଯୋଉ ନ୍ୟୁଜଟି ଆସି
ସାର୍, ଏହା ବି କୁହାଯାଇଛି ଯେ ବିଶ୍ୱର ଅନେକ ଦେଶକୁ ମଧ୍ୟ ଗ୍ରାସିବ, କିନ୍ତୁ କେଉଁ ଦେଶକୁ କେତେବେଳେ ଗ୍ରାସିବ, ଡେରିରେ ହୋଇପାରେ, କେଉଁଠି ଶୀଘ୍ର ମଧ୍ୟ ହୋଇପାରେ, ଏ ବାବଦରେ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ।
ନିଶ୍ଚୟ, ଦେଖନ୍ତୁ, ମାନେ ପ୍ରଶ୍ନ ତ ଗୁଡାଏ ରହିଛି। ଖାଲି ଗୋଟିଏ କଥା ଆପଣ ଦେଖିବେ, ଯୋଉ ମାନେ ବର୍ତ୍ତମାନ ଏଇ ଯୋଉ ଆର୍ଟିକଲଟି ଯାହା ବି ଆସୁଛି ଅଥବା ଯୋଉ ଖବରଟି ଆସୁଛି, ସେ ଡକ୍ଟର ବ୍ରିଙ୍ଘମ ଯୋଉ ରହିଛନ୍ତି ୟୁନାଇଟେଡ କିଙ୍ଗଡମର ଯୋଉ ଭ୍ୟାକ୍ସିନ ଟାସ୍କ ଫୋର୍ସର ମୁଖ୍ୟ, ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଆମେ ଭ୍ୟାକ୍ସିନ ପ୍ରଡକ୍ସନ କ୍ୟାପାବିଲିଟିକୁ ବଢେଇବା, ଯାହାଦ୍ୱାରା କି ଗୋଟେ ମାନେ ଶସ୍ତା ଏବଂ ଗୋଟେ ବହୁତ ଭଲ ଧରଣର ଭ୍ୟାକ୍ସିନ ଯାହାକି ଦୀର୍ଘ ଦିନ ଧରି କାମ କରିବ, ସେଭଳି ପ୍ରସ୍ତୁତି ଯେମିତି ଆମ ସମସ୍ତଙ୍କ ପାଖରେ ରୁହେ। ଥରେ ଭାଇରସଟି ଚିହ୍ନଟ ହେଲା ପରେ ସାଙ୍ଗେ ସାଙ୍ଗେ ଯେମିତି ଆମେ ଭ୍ୟାକ୍ସିନ ବହୁ ମାତ୍ରାରେ ଉତ୍ପତ୍ତି କରିପାରିବା, ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଶ୍ଚିତ ଗୋଟେ ଗୁରୁ ଦାୟିତ୍ୱ ରହିଛି ସେଇ ଭାଇରସକୁ ଚିହ୍ନଟ କରିବା ଏବଂ ଆପଣ ଯେମିତି କହି ରଖିଲେ ତାର ଯୋଉ ମୌଳିକ ଚରିତ୍ର ରହିଛି, ଲକ୍ଷଣ କଣ ରହିବ, କେତେ ଦିନ ପରେ ଯଦି ହବ ତାହା ଗୁରୁତର ଅବସ୍ଥାକୁ ଯିବ, ହସ୍ପିଟାଲାଇଜେସନ ଆବଶ୍ୟକ ରହିବ କି ନାହିଁ, ତେଣୁ ନାନା ପ୍ରଶ୍ନ ତ ରହିଛି। କିନ୍ତୁ ଆପଣ ଯେମିତି କହିଲେ, ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ମାନେ ରହିଛି ଏହି ମହାମାରୀ ମାନେ ଚପେଟ ରହିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ହୋଇ ରହିବା ଏବଂ ଯଦି କିଛି ରହୁଛି, ଯୋଉ ପ୍ରତ୍ୟେକଟି ଦେଶରେ ଯୋଉ ମେଡିକାଲ ସର୍ଭେଲାନ୍ସ ମେକାନିଜମ ରହିଛି ତାକୁ କେମିତି ଆମେ କଡାକଡି କରିପାରିବା, ଯାହାଦ୍ୱାରା ପ୍ରାଥମିକ ଅବସ୍ଥାରେ ହିଁ ଏଟାକୁ ଆମେ ଚିହ୍ନଟ କରିପାରିବା ଦରକାର, ବିଶେଷ କରି ଯୋଉ ଅଞ୍ଚଳରେ ସହରାଞ୍ଚଳ ତଥା ବନାଞ୍ଚଳର ଲୋକମାନେ ଗୋଟେ ଜାଗାରେ ମିଶିକରି ରହିଥାନ୍ତି।
ନିହାତି ସାର୍, ବହୁତ ଧନ୍ୟବାଦ। ଆମ ସହିତ ରହିଥିବା ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରି ଆସିଛି ଆଜି ପାଇଁ। 8 8 PM କୁ ଏଠି ରଖୁଛୁ। ଆପଣ ରହିଛି ରାଜନୀତି ହାଲଚାଲ। ନମସ୍କାର।